ଜୟ ଜଗନ୍ନାଥ ବନ୍ଧୁଗଣ, ଆଶା କରେ ଆପଣମାନେ ସୁସ୍ଥରେ ଥିବେ ଏବଂ ମସ୍ତରେ ଥିବେ। ଆଜି ମୁଁ ଘରେ ସାଧା ଘାଣ୍ଟ କରୁଛି। ଦେଖନ୍ତୁ, ତେଲ କଡ଼େଇରେ ଗରମ କରି ପୋଟଳକୁ ଆଗେ ଛାଣିକି ରଖିନେଇଥିଲି। ଆଉ ସଜନା ଛୁଇଁ ମଧ୍ୟ ଅଳ୍ପ କାଟିଥିଲି, ତାକୁ ମଧ୍ୟ କାଟିକି ଛାଣିକି ବାହାର କରିଦେବି। ଆଉ ବାକି ଯେତେକ ସବୁ ଘରେ ଆପଣଙ୍କ ପାଖରେ ଯେତିକି ପରିବା ଥିବ ସବୁ ପରିବା ନେଇଯିବେ। ମୁଁ ଯେଉଁ ଯେଉଁ ପରିବା ସବୁ ନେଇଛି ସେ ସବୁ ଡେସ୍କ୍ରିପସନ୍ରେ ଲେଖିଦେବି। ଏବେ ଦେଖନ୍ତୁ, ମୁଁ ସଜନା ଛୁଇଁକି ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଛାଣିକି ମଧ୍ୟ ବାହାର କରିନେବା। ଆଉ ଯେତେକ ପରିବା ଥିଲା ଏଇ ତେଲରେ ମୁଁ ପ୍ରଥମେ ତାକୁ ଛାଣିକି ବାହାର କରିନେବି। ଏଥିରେ ମୁଁ ଅଳ୍ପ କିଛି ଲୁଣ ଦେଉଛି, ପରେ ଆମେ ତରକାରୀରେ ମଧ୍ୟ ଲୁଣ ଦେବା। ଏବେ ହଳଦୀ ମଧ୍ୟ ଟିକେ ଦେଇଦେଲି। ଲୁଣ ହଳଦୀ ଦେଇକି ଆମେ ତାକୁ ଭାଜିଦେବା। ମୁଁ ଗୋଟେ ପ୍ରେସରରେ ପାଣି ଗରମ କରିବାକୁ ବସେଇଥିଲି, ସେଥିରେ ଅଳ୍ପ ଦୁଇଟା କାବୁଲି ଚଣା ବତୁରେଇ ଦେଇଥିଲି 3-4 ଘଣ୍ଟା ପୂର୍ବରୁ। ତାକୁ ଲୁଣ ହଳଦୀ ଦେଇ ପ୍ରେସର ଦେଇ ସିଝେଇଦେବା। ଏଥିରେ ଅଳ୍ପ ଚିନି ମଧ୍ୟ ଟିକେ ଦେଇଦେବେ, ଟିକେ ମିଠା ଲାଗିବ। 2ଟା ହୁଇସିଲ୍ ଦେଲେ ତାକୁ କାଢ଼ିକି ରଖିନେବା। ଏବେ କ'ଣ କରିଛି ନା, ମୁଁ ଯେଉଁ କଡ଼େଇରେ ପରିବା ଭାଜିଥିଲି ସେଇ କଡ଼େଇରେ ଅଳ୍ପ କିଛି ତେଲ ଦେଇକି ପିଆଜ, କଟା ପିଆଜ ଦେଇଦେଇଛି। ପିଆଜ ଟିକେ ଲାଲ ହୋଇଗଲା ପରେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ଦେବା। 1 ଚାମଚର ମୁଁ ଅଦା ରସୁଣ ପେଷ୍ଟ ଦେଇଥିଲି। ଏଥିରେ ମୁଁ କ'ଣ କରିଥିଲି, 2 ଚାମଚ ଦହି ଦେଇଦେଲି। ଦହି ଦେଇକି ଆମେ ଫ୍ଲେମ୍କୁ ହାଇ ରଖିବା ଏବଂ ସାଙ୍ଗେ ସାଙ୍ଗେ ମସଲା ଦେହରେ ଗୋଳେଇ ଦେବା, ନହେଲେ ଦହିଟା ଆମର ଛିଣ୍ଡିଯିବ। ମୁଁ ମୁଠେ ଖଣ୍ଡେ ଧନିଆ ପତ୍ର ଦେଇଥିଲି। ଧନିଆ ପତ୍ର ଦେଲା ପରେ ମୁଁ କ'ଣ କରିଛି ନା, ସଜନା ଛୁଇଁ ତକ ଦେଇଥିଲି, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ଦେଇଥିଲି। ଏବେ ଯେଉଁ ପ୍ରେସରରେ ପରିବା ଏବଂ ସିଝେଇକି ରଖିଥିବା କାବୁଲି ଚଣାକୁ ମସଲା ଦେହରେ ଏବେ ଢାଳିଦେବା। ଏଥିରେ କିଛି ପାଣି ମରିଗଲା ପରେ ଆମେ କ'ଣ କରିବା ନା, ଗରମ ମସଲା କିଛି ଦେବା। ଭଜା ଲଙ୍କା ଜିରା ଗୁଣ୍ଡ ଟିକେ ଦେଇଦେବା। ଏବେ ଆମର ଫୁଟିକି ଟିକେ ପାଣି ମରିଗଲା ପରେ ଆମର ପ୍ରସ୍ତୁତ ହେଇଗଲା ସାଧା ଘାଣ୍ଟ ତରକାରୀ। ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।